ଶ୍ରୀଜଗନ୍ନାଥଙ୍କ ଜମି ଜବରଦଖଲ କରି ପ୍ଲଟିଂ କରିଥିବା ଅଭିଯୋଗ। ପୁରୀ ତାଳବଣିଆ ନିକଟରେ ମହାପ୍ରଭୁଙ୍କ ନାଁରେ ଥିବା ଜମି ବେଆଇନ ଭାବରେ ଜବରଦଖଲ କରି ପ୍ଲଟିଂ କରି ବିକ୍ରି ପାଇଁ ଉଦ୍ୟମ ହୋଇଥିବା ଶ୍ରୀମନ୍ଦିର ପ୍ରଶାସନ ନଜରକୁ ଆସିଛି। ଏନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁମ୍ଭାରପଡ଼ା ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନଜରକୁ ଆସିବା ପରେ ଘଟଣାର ପ୍ରାଥମିକ ତଦନ୍ତ କରିବାକୁ ଉନ୍ନୟନ ପ୍ରଶାସନ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଘଟଣା ସମ୍ପର୍କରେ ପୁରୀ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ଜମିକୁ ବେଆଇନ ଭାବେ ହାତେଇବାକୁ ହେଉଥିବା ଉଦ୍ୟମକୁ ବରଦାସ୍ତ କରାଯିବ ନାହିଁ। ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ପ୍ରଦୀପ, ଆଜି ପୁରୀରେ ଦୁଇଟି ଇଏ ବଡ଼ ଘଟଣା ଆସୁଛି। ଗୋଟିଏ ପଟେ ଯଦି ଆମେ ଦେଖିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜମି ଜବରଦଖଲ ଏବଂ ଅନ୍ୟପଟେ ଗୋଟିଏ ଡ୍ରୋନ୍ ଉଡୁଥିବାର ଖବର ମଧ୍ୟ ଆମେ ଦେଖିଲେ। ତେବେ ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି ଯେ ବାରମ୍ବାର ଏହି ଘଟଣା ସାମ୍ନାକୁ ଆସୁଛି ଯେ ଯେତିକି ଜାଗା ନିଷିଦ୍ଧ କରାଯାଇଛି, ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ବାରମ୍ବାର ଉଡୁଛି, ଏହାକୁ ନେଇକି ପ୍ରଶାସନ କାହିଁକି ତତ୍ପରତା ପ୍ରକାଶ କରୁନାହାନ୍ତି? ପ୍ରଦୀପ।
ଦେଖନ୍ତୁ ମନ୍ଦାକିନୀ, ଶ୍ରୀମନ୍ଦିରର ନୀଳଚକ୍ର ବା ଶ୍ରୀମନ୍ଦିର ଉପରେ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି କି ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରାଯାଇଛି। କିନ୍ତୁ ତା ସତ୍ତ୍ୱେ ଡ୍ରୋନ୍ ଆଜି ନୂଆ ଉଡୁନି। ପ୍ରାୟତଃ ଡ୍ରୋନ୍ ଶ୍ରୀମନ୍ଦିର ଉପରେ ଚକ୍କର ମାରୁଛି। ଏହାକୁ ଏହି ସମ୍ପର୍କରେ ପୋଲିସ ପ୍ରଶାସନ ଅବଗତ, ଜିଲ୍ଲା ପ୍ରଶାସନ ବି ଅବଗତ, ଶ୍ରୀମନ୍ଦିର ପ୍ରଶାସନ ବି ଅବଗତ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ସେଭଳି ଭାବରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ଯାହା ଶ୍ରୀମନ୍ଦିର ଆଇନରେ ଯାହା ରହିଛି, ପ୍ରାବଧାନ ଯାହା ରହିଛି, ତାହା ସଫିସିଏଣ୍ଟ ସୁରକ୍ଷା ଦେବ ନାହିଁ ଯେଉଁମାନେ ଉଡ଼ଉଛନ୍ତି ଡ୍ରୋନ୍। କାହିଁକି ନା ସେଥିପାଇଁକା କଡ଼ା ଆଇନର ଆବଶ୍ୟକତା ରହିଛି ଏବଂ ସେଥିପାଇଁକା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁକା ବିଭିନ୍ନ ମହଲରେ ମଧ୍ୟ ଦାବି ହେଉଛି। ତା ସତ୍ତ୍ୱେ ଆପଣ ଦେଖନ୍ତୁ, ଏଇ ଚଳିତ ମାସ ଗତ 5 ତାରିଖରେ ଗୋଟେ ଡ୍ରୋନ୍ ଉଡ଼ିଥିଲା। ସେ ଡ୍ରୋନ୍ଟି ଅଧଘଣ୍ଟା ଧରି ଚକ୍କର ମାରିଥିଲା। ସେ ଡ୍ରୋନ୍ କେସ୍ ଉଡ଼ିଲା, ପୋଲିସ ପ୍ରଶାସନ ପକ୍ଷରୁ କୁହାଗଲା କେସ୍ କରାଯାଇଛି ଏବଂ 3ଟି ଟିମ୍ ଗଠନ କରାଯାଇଛି, ତାଙ୍କୁ ଖୋଜାଯାଉଛି। ଏ ପର୍ଯ୍ୟନ୍ତ ତାଙ୍କୁ ଧରା ଯାଇନାହିଁ। ଆପଣଙ୍କ ଏସ୍ପିଙ୍କ ପ୍ରତିକ୍ରିୟା ବି ମଧ୍ୟ ଶୁଣିଛନ୍ତି। ଏସ୍ପିଙ୍କ ପ୍ରତିକ୍ରିୟା ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯୋଉ ଡ୍ରୋନ୍ଟି ଗତକାଲି ଅପରାହ୍ନରେ ସନ୍ଧ୍ୟା ସମୟରେ ଯୋଉ ଉଡୁଥିଲା, ସିଏ ବି ମଧ୍ୟ 25 ମିନିଟ୍ ଧରିକିରି ନୀଳଚକ୍ର ଉପରଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ବି ମଧ୍ୟ ପଇଁତରା ମାରୁଥିଲା। ତ ଯଦି ତାକୁ ଟ୍ରେସ୍
କିନ୍ତୁ ପ୍ରଦୀପ, ଇଏ ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ ଯିଏ ଡ୍ରୋନ୍ ଉଡାଉଥିଲେ ପ୍ରଦୀପ, ସେ ଏପର୍ଯ୍ୟନ୍ତ ଧରା ପଡି ନାହାନ୍ତି। ଯଦି କୌଣସି ଅଘଟଣ ଘଟିଥାନ୍ତା ପ୍ରଦୀପ, ସେଥିପାଇଁ ଉତ୍ତରଦାୟୀ ପ୍ରକୃତରେ କିଏ ରହିବ?
ଦେଖନ୍ତୁ, ଉତ୍ତରଦାୟୀ ତ ସାଧାରଣ ଭାବରେ ପୋଲିସ ପ୍ରଶାସନ ରହିବ, କାହିଁକିନା ସୁରକ୍ଷା ଦାୟିତ୍ୱ ହେଉଛି ତାଙ୍କର। ତ ଯଦି ସେମାନେ ଶ୍ରୀମନ୍ଦିରକୁ ସୁରକ୍ଷା ଦେବାରେ ଅସମର୍ଥ ପ୍ରକାଶ କରିବେ, ଯଦି ବେପରୁଆ ଭାବରେ ଯଦି ପ୍ରଶାସନ ଏଠି ଚାଲିବ, ତେବେ ତାହେଲେ ତାଙ୍କୁ ଜଗିବ କିଏ ସେ? ଯଦି ଆପଣ ଦେଖନ୍ତୁ, ଯାହା ଆମେ ଏଠି ଯାହା ପୁରୀ ସହରରେ ଯାହା ଚର୍ଚ୍ଚା ହଉଛି, ପୁରୀ ସହରର ଜଣେ ପ୍ରମୁଖ ଲୋକଙ୍କର ଗତ 5 ତାରିଖରେ ଉଡ଼ିଥିଲେ ଡ୍ରୋନ୍, ସେଇଟା ହଉଛି ତାଙ୍କ ଡ୍ରୋନ୍। ପୋଲିସ ଅବଗତ ଅଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ କାହିଁ? ତ ଏଭଳି ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନ ଅଛି। ଶ୍ରୀମନ୍ଦିର ସୁରକ୍ଷା ଉପରେ ବରିଷ୍ଠ ବ୍ୟକ୍ତିଙ୍କର ପିଲା କଣ ଅଧିକ କି? ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କାହିଁକି କରାନଯିବ?
ନିହାତି ଭାବେ ପ୍ରଦୀପ, ଇଏ ହେଉଛି ଶ୍ରୀମନ୍ଦିରର ସୁରକ୍ଷାର କଥା। ତେଣୁ ସୁରକ୍ଷାକୁ ନେଇ ଇଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି। ବାରମ୍ବାର ଡ୍ରୋନ୍ ଉଡ଼ିବା କଥା ସାମ୍ନାକୁ ଆସୁଥିଲେ ବି ଏପଟେ ପ୍ରଶାସନ ପକ୍ଷରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ପ୍ରଦୀପ, ଆଉ ଗୋଟିଏ ବିଷୟରେ ବି ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆଜି ପୁରୀ ତାଳବଣିଆ ନିକଟରେ ମହାପ୍ରଭୁଙ୍କ ନାଁରେ ଯେଉଁ ଜମି ରହିଛି, ସେ ଜମିକୁ କିଛି ବ୍ୟକ୍ତିମାନେ ଜବରଦଖଲ କରିଥିବାର ଖବର ମଧ୍ୟ ଆସୁଛି। ତେବେ ସେମାନଙ୍କୁ ଚିହ୍ନଟ କରାଗଲାଣି କି? ପ୍ରକୃତରେ କେଉଁମାନେ ଏହି ଜମିକୁ ଜବରଦଖଲ କରି ରଖିଛନ୍ତି ମହାପ୍ରଭୁଙ୍କ ଜମିକୁ? ପ୍ରଦୀପ।
ଦେଖନ୍ତୁ, ଯୋଉମାନେ ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ, ଆପଣ ଜାଣିଛନ୍ତି ପୁରୀରେ 80% ଅଧିକ ଜାଗା ହଉଛି ଜଗନ୍ନାଥ ମହାପ୍ରଭୁଙ୍କ ଜମି। ଲୋକ 50 ବର୍ଷ, 60 ବର୍ଷ, 70 ବର୍ଷ ଧରି ଭୋଗ ଦଖଲ କରି ମଧ୍ୟ ରହୁଛନ୍ତି। ଏଇ ଯେ ଶ୍ରୀମନ୍ଦିରର ଜମି ଜମା ସମସ୍ୟା ଆଜିର ନୁହଁ, ବହୁ ପୁରାତନ ସମସ୍ୟା। ଆପଣ ଜାଣିଛନ୍ତି, ଏଇ ନିକଟରେ ମଧ୍ୟ ମାଟିତୋଟା ଅଞ୍ଚଳରେ ମଧ୍ୟ ଜମିକି ନୋଟାରୀରେ ବିକିକିରି ତାକୁ ବର୍ତ୍ତମାନ ପ୍ଲଟିଂ କରିବା ପାଇଁ ବ୍ୟବସ୍ଥା କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତଲା ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ପୋଲିସ ପକ୍ଷରୁ। ଅନ୍ୟପଟେ ଦେଖିବେ, ଏଇ ଜମି ଜମା ମାମଲା ମଧ୍ୟ ଅନେକ ଜାଗାରେ ଅଛି। ଶ୍ରୀମନ୍ଦିର ପ୍ରଶାସନର ଜଗନ୍ନାଥ ମହାପ୍ରଭୁଙ୍କର ଯେତିକି ଜମି ଅଛି, ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ଅଛନ୍ତି କି ସେ ଜମିକି ଚିହ୍ନଟ କରି ତାକୁ କିଭଳି ଭାବରେ ରଖାଯାଇପାରିବ, ସେ ଜାଗାରେ ଲୋକମାନଙ୍କୁ କିଭଳି ଭାବରେ ସଚେତନତା କରାଯାଇପାରିବ, ସେମାନେ ସେ ଜମିକି ନ କିଣିବେ, ଏ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସାଧାରଣରେ ମଧ୍ୟ ସଚେତନତା କରିବାର ଆବଶ୍ୟକତା ଅଛି। ଖାଲି ଶ୍ରୀମନ୍ଦିର ପ୍ରଶାସନ ପୋଲିସ ଏସ୍ପିଙ୍କୁ ଚିଠି ଲେଖିଦେବା ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବା ଏବଂ ଉନ୍ନୟନ ପ୍ରଶାସକ ଯାଇକି ଏତଲା ଦେବା, ଏହାଦ୍ୱାରା କାର୍ଯ୍ୟ ସମୁଦାୟରେ ସମାଧାନ ହେଇପାରିବ ନାହିଁ। କାହିଁକିନା ସମ୍ପୂର୍ଣ୍ଣ ଭାବରେ ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ କ୍ରିୟାନୁଷ୍ଠାନ କିଭଳି ଭାବରେ କରାଯାଇପାରିବ, କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ଗ୍ରହଣ କରାଯିବ, ସେ ନେଇ ତତ୍ପରତା ହେବାର ଆବଶ୍ୟକତା ରହିଛି। ଏବଂ ଯେଉଁ ଜମିଜମା ସମସ୍ୟା ଅଛି, ସେ ଜମିଜମା ସମସ୍ୟା ଶ୍ରୀମନ୍ଦିର ପ୍ରଶାସନ ପାଖରେ ନାହିଁ, ସେ ଜମିଜମା ସମସ୍ୟା ରାଜ୍ୟ ସରକାରଙ୍କ ପାଖରେ, ବିଧି ବିଭାଗ ପାଖରେ ମଧ୍ୟ ବନ୍ଧା ପଡ଼ିଛି। ତାକୁ
ନିହାତି ଭାବରେ ପ୍ରଦୀପ, ଯେମିତି ଆପଣ କହୁଛନ୍ତି ଯେ ସମସ୍ୟାକୁ କିଭଳି ଭାବରେ ସମାଧାନ କରାଯିବ, କେବଳ ତାଳବଣିଆ ଯେ ଏରିଆ ସେ ନୁହେଁ, ଅନେକ ଜାଗାରେ ମହାପ୍ରଭୁଙ୍କର ଜମି ଏବେ ବି ଜବରଦଖଲକାରୀଙ୍କର କବ୍ଜାରେ ରହିଛି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ କଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି, ଆପଣ ନଜର ରଖନ୍ତୁ। ପ୍ରଦୀପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।